ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ବୁଧବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସୁରଟ ଆଡ଼ୁ ଓଡ଼ିଶାକୁ ପୁଣି ଆସିବ କି ସଙ୍କଟ? ସୁରତ ସମେତ ଗୁଜୁରାଟର ଚାରି ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଗଲାଣି। ଓଡ଼ିଶା ଫେରିବାକୁ ଅଣ୍ଟା ଭିଡ଼ିଲେଣି ପ୍ରବାସୀମାନେ। ତ ଗଞ୍ଜାମରେ ପୁଣି ଥରେ କରୋନା ଫେରିବନି ତ? କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁଜୁରାଟ ସହରର ଏହି ଚାରିଟି ସ୍ଥାନରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଗୋଟେ ହେଉଛି ଅହମ୍ମଦାବାଦ, ସୁରତ, ଭଦୋଦରା ଏବଂ ରାଜକୋଟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆଉ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ, କାରଣ ସବୁଆଡ଼େ ଲକଡାଉନ୍ ସଟଡାଉନ୍ ଘୋଷଣା କରାଯାଉଛି। ଯଦି ପୁଣି ପ୍ରବାସୀମାନେ ଓଡ଼ିଶା ଫେରୁଛନ୍ତି, ତାହେଲେ ଓଡ଼ିଶାରେ ବି ଆଶଙ୍କା ରହୁଛି କରୋନା ବଢ଼ିପାରେ। ତ ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ବରଗଡ଼ରେ ଠାକୁର ଜମିକୁ ବି ଛାଡ଼ିଲେନି ଦଲାଲମାନେ। ମା ସମ୍ବଲେଶ୍ୱରୀଙ୍କ ଜମିକୁ ନିଜ ନାଁରେ କରିନେଇଛନ୍ତି ମାଫିଆ। ଆଉ ସମ୍ବଲେଶ୍ୱରୀଙ୍କ ଜମିକୁ ବିକ୍ରି କରିବା ପାଇଁ ଯୋଜନା କରୁଥିବା ନେଇ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ବରଗଡ଼ ତଳିପଡ଼ା ଅଞ୍ଚଳର ଲୋକମାନେ। ତେବେ ବରଗଡ଼ରେ ମା ସମ୍ବଲେଶ୍ୱରୀଙ୍କ ଜମି ହଡ଼ପ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। 3 ନମ୍ବର ଅପଡେଟ୍ ରହିଛି, ପିପିଲି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ଏପ୍ରିଲ ମାସ 17 ହେବ ପିପିଲି ଉପନିର୍ବାଚନ। ଏନେଇ ମାର୍ଚ୍ଚ ମାସ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ ମାସ 30 ତାରିଖ ରହିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ରହିଛି। ଏପ୍ରିଲ ମାସ 17 ତାରିଖରେ ମତଦାନ ହେବାକୁ ଥିବାବେଳେ ମେ ମାସ 2 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ଏନେଇ ଭାରତୀୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆସନ ଫାଙ୍କା ପଡ଼ିଛି। ଆସନ୍ତା 17ରେ ଏଠାରେ ନିର୍ବାଚନ ହେବ ବୋଲି ତାରିଖ ଘୋଷଣା କରାଯାଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସାଲୁ ରୋବୋଟ କରିବ ସବୁ କାମ, ପାଠ ପଢ଼ାଇବ, ଲୋକଙ୍କୁ ଚିହ୍ନିବ, ଅଙ୍କ କଷିବା ସହିତ ମଣିଷ ପରି ନଅଟି ଭାଷାରେ କଥା ହେବ। ଅଦରକାରୀ ବସ୍ତୁରୁ ତିଆରି ହୋଇଥିବା ଭାରତର ହ୍ୟୁମାନ୍ ରୋବୋଟ ସାଲୁ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଜମି କିଣୁଥିଲେ ସାବଧାନ ହୋଇଯାଆନ୍ତୁ, ମାତିଛନ୍ତି ଜମି ଦଲାଲମାନେ। ଜଣଙ୍କ ଜମିରେ ଅନ୍ୟ ଜଣକୁ ଠିଆ କରି ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲାରେ ଜମି କିଣୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଜୟପୁର ଓ ଏହାର ଆଖପାଖ ଅଞ୍ଚଳରେ ବେଶ ସକ୍ରିୟ ଅଛନ୍ତି ଜମି ଦଲାଲ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, କଟକ ବଡ଼ ମେଡିକାଲରେ ପଙ୍ଖା ପଡ଼ି ବୃଦ୍ଧାଙ୍କ ମୃତ୍ୟୁ ଘଟଣାରେ ଉତ୍ତେଜନା। ମୃତଦେହକୁ ରଖି ଧାରଣା ଦେଲେ ମୃତକଙ୍କ ସମ୍ପର୍କୀୟମାନେ। 2 ଦିନ ତଳେ ଜଣେ ମହିଳା କଟକ ଏସ୍ସିବିର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଉପରେ ଛିଡ଼ି ପଡ଼ିଥିଲା ଫ୍ୟାନ୍। ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ହସ୍ପିଟାଲ ବିରୋଧରେ ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଲୋକ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଡର ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ନୂଆ ରୂପରେ ଅଧିକ ସଂକ୍ରମଣ ହେଉଛି କୋଭିଡ ଭୂତାଣୁ। ଏହାକୁ ଦୃଷ୍ଟିରେ ରଖି କରୋନାର ନୂଆ ଲକ୍ଷଣ ନେଇ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ଷ୍ଟ୍ରେନ୍ ଯୋଗୁଁ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ହେଲା ଯାହାକି ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟ ଘୋଳା ବିନ୍ଧା ହେବା, ତା ସହିତ ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବା, ଗଳା ଦରଜ କରିବା, ନାକ ଛୁଣ୍ଟି ହେବା, ଚର୍ମ ରୋଗ ନୂଆ କରି ଦେଖାହେବା, ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିଯିବା ଏବଂ ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଯନ୍ତ୍ରଣା ହେବ। ଯଦି ଏଭଳି ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ତେଣୁ ସମସ୍ତେ ସାବଧାନ ରୁହନ୍ତୁ। ବଡ଼ କଥା ହେଉଛି, ନୂଆ ଷ୍ଟ୍ରେନ୍ର ଭୂତାଣୁ ଅଧିକ ସଂକ୍ରାମକ। ଏଥିସହିତ ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରୁଛି। ପୂର୍ବ ଅପେକ୍ଷା ଅଧିକ ସହଜରେ ଦେହରେ ପ୍ରବେଶ କରିପାରେ। ବର୍ଷେ ଧରି ଲକଡାଉନ୍ ସଟଡାଉନରେ ରହି ସ୍ୱାଭାବିକ ଅବସ୍ଥାକୁ ଜନଜୀବନକୁ ଫେରି ଆସୁଥିବା ବେଳେ ନୂଆ ଷ୍ଟ୍ରେନ୍ ପୁଣି ବଡ଼ ବିପଦ ଆଣିଦେଇଛି। ପୂର୍ବ ଭଳି ଲକଡାଉନ୍ ସଟଡାଉନ୍ ପରିସ୍ଥିତି ଯେପରି ନ ଆସିବ, ସେଥିଲାଗି ସମସ୍ତେ ସତର୍କ ରହିବା ଜରୁରୀ ବୋଲି କୁହାଯାଇଛି। ସମସ୍ତଙ୍କୁ କୋଭିଡ ନିୟମ ମାନି ଚଳିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତ ଓଡ଼ିଶାରେ ପୁଣି ଯଦି ପ୍ରବାସୀମାନେ ଫେରୁଛନ୍ତି ବାହାର ରାଜ୍ୟରୁ, ଯେଉଁଠି ସବୁ ଲକଡାଉନ୍ ସଟଡାଉନ୍ ହେଇଛି, ତ ପୁଣି ଓଡ଼ିଶାରେ ମଧ୍ୟ ଲକଡାଉନ୍ ସଟଡାଉନ୍ ହେବାର ଚାନ୍ସେସ୍ ରହୁଛି, କାରଣ କରୋନାର ନୂଆ ଷ୍ଟ୍ରେନ୍ ମାନେ ବାହାର ରାଜ୍ୟରେ ସବୁ ଦେଖାଗଲାଣି। ତେଣୁ ସମସ୍ତେ ଏବେଠାରୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ।
8 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କଗୁଡ଼ିକର ଘରୋଇକରଣ କରିବାକୁ କେନ୍ଦ୍ର ସରକାର କରୁଥିବା ଯୋଜନା ବିରୁଦ୍ଧରେ ଗତକାଲିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ କରାଯାଇଛି। ସମଗ୍ର ଦେଶରେ ଏଥିଯୋଗୁଁ ବ୍ୟାଙ୍କ କାରବାର ଠପ୍ ହୋଇଯାଇଛି। ଏହି ଧର୍ମଘଟକୁ ନେଇ ମୁହଁ ଖୋଲିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ସେ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଯାଇ କହିଛନ୍ତି, ଦେଶର ସବୁ ବ୍ୟାଙ୍କକୁ କେବେ ହେଲେ ଘରୋଇକରଣ କରାଯିବ ନାହିଁ। ଘରୋଇକରଣ ଯେବେ ବି ହେବ, ସେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାର୍ଥକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଗ୍ରୀଷ୍ମ ଋତୁ ଆଗକୁ ଆସୁଛି। ଏହା ପୂର୍ବରୁ ଦେଖାଗଲାଣି ପାଣି ସଙ୍କଟ। ପାଣି ନେବା ପାଇଁ ପଡ଼ୁଛି ଲଟେରୀ, ଆଉ ଯାହାର ନମ୍ବର ଆଗେ ଆସିବ ସିଏ ପ୍ରଥମେ ପାଣି ନେବ। ଏପରି ଚିତ୍ର ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିରେ ଦେଖିବା ପାଇଁ ମିଳିଛି। ଏଠାରେ ପ୍ରତିଦିନ ଥରୁଟିଏ 10ରୁ 15 ମିନିଟ୍ ପାଣି ଆସୁଥିବାରୁ ସାହି ଲୋକମାନେ ଏପରି ବ୍ୟବସ୍ଥା କରିଛନ୍ତି। ତାହା ସତ୍ତ୍ୱେ ସମସ୍ତେ ପାଣି ନ ପାଉଥିବା ଅଭିଯୋଗ ହୋଇଛି। 10 ନମ୍ବର ଅପଡେଟ୍ ରହିଛି, 2021ରେ କେବଳ ଥରେ ନିଟ୍ ପରୀକ୍ଷା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୂଚନା ଦେଇଛନ୍ତି। ଆବେଦନ ପ୍ରକ୍ରିୟା ଆରମ୍ଭ ହେଲେ ପରୀକ୍ଷା ପାଠ୍ୟଖସଡ଼ା, ବୟସଗତ ଯୋଗ୍ୟତା, ସଂରକ୍ଷଣ ସିଟ୍, ଯାହାକି ପରୀକ୍ଷା ଶୁଳ୍କ, ପରୀକ୍ଷା ଦେବାକୁ ସହର ଏବଂ ରାଜ୍ୟ କୋଡ଼୍ ସମ୍ପୂର୍ଣ୍ଣ ntaneet.nic.inରେ ଉପଲବ୍ଧ ହେବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭାରତୀୟ ରେଳର କେବେ ବି ଘରୋଇକରଣ ହେବ ନାହିଁ ବୋଲି ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଚିନ୍ତା ବଢ଼ାଇଲାଣି କରୋନା ଭୂତାଣୁ। ଟିକା ବାହାରିବା ପରେ ସଂକ୍ରମଣ ହାର ଟିକିଏ କମ୍ ହୋଇଥିବା ବେଳେ ଏବେ ବିଭିନ୍ନ ରାଜ୍ୟରେ ହଠାତ୍ ପୁଣି ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ଏବେ ପୁଣି ଥରେ ଅଧିକ କରୋନା ସଂକ୍ରମିତ ଥିବା ଅଞ୍ଚଳରେ କଟକଣା ଲାଗୁ କରାଯାଇଥିବା ଦେଖାଦେଇଛି। ଗୁଜୁରାଟର ଚାରିଟି ସହରରେ ନାଇଟ୍ କର୍ଫ୍ୟୁ ବଢ଼ାଯିବା ପରେ ଏବେ ମଧ୍ୟପ୍ରଦେଶରେ ପୁଣି ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଭୋପାଳ ଆଉ ଇନ୍ଦୋରରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ ବୋଲି ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କ ବା ପୋଷ୍ଟାଲରେ ଯଦି ଖାତା ଅଛି, ଆପଣମାନେ ଫିକ୍ସ ଡିପୋଜିଟ୍ କରିଛନ୍ତି, ତାହେଲେ ଏପ୍ରିଲ ମାସ ପୂର୍ବରୁ ଆପଣମାନେ 15G form ଭରି ଦିଅନ୍ତୁ। ଯଦି ଆପଣମାନଙ୍କର ଫିକ୍ସ ଡିପୋଜିଟ୍ ଲକ୍ଷେ ଟଙ୍କା ଉପରେ ଅଛି, ତାହେଲେ 15G form ନିହାତି ଭାବେ ଭରନ୍ତୁ। ଯଦି ନ ଭରିବେ, ଯେଉଁ ଇଣ୍ଟରେଷ୍ଟ ଯେଉଁ ମିଳେ ଆପଣଙ୍କୁ, ସେ ଇଣ୍ଟରେଷ୍ଟ ମିଳିବନି। ତ ସମସ୍ତେ ମାର୍ଚ୍ଚ ମାସ ଭିତରେ ଏଇଆ 15G form ଭରି ଦିଅନ୍ତୁ, ଯେଉଁମାନେ ଫିକ୍ସ କରିଛନ୍ତି ଲକ୍ଷେ ଟଙ୍କା ଉପରେ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ବିକ୍ରି ହୋଇନଥିବା ସମସ୍ତ ଧାନ କିଣାଯାଉ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବି କଲେ ବିଜେପି ସାଂସଦ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିହାରରେ ହୋଲି ମିଳନ ଉପରେ କଟକଣା ଜାରି କରାଯାଇଛି। ସାର୍ବଜନୀନ ସ୍ଥଳରେ ହୋଲି ମିଳନ ହୋଇପାରିବ ନାହିଁ। ତେବେ ଘରେ ଲୋକେ ଘରେ ରହି ହୋଲି ପାଳନ କରିବେ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ନମୁନା ପରୀକ୍ଷା କରାଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, ତାମିଲନାଡୁ, ଗୁଜୁରାଟ ଆଦି ରାଜ୍ୟରେ ବାସ କରୁଥିବା ବିହାରୀବାସୀ ହୋଲି ଅବସରରେ ଘରକୁ ଆସୁଥିବାରୁ ସେମାନଙ୍କର କରୋନା ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଏଭଳି ଯାତ୍ରୀଙ୍କୁ ବିମାନ ବନ୍ଦର, ରେଳ ଷ୍ଟେସନ ଅବା ବସ୍ ଷ୍ଟାଣ୍ଡରେ କରୋନା ନେଗେଟିଭ୍ ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ। ରାଜ୍ୟରେ ମାର୍ଚ୍ଚ ମାସ 17 ତାରିଖରୁ କଟକଣା ଲାଗୁ ହେବ। ସେହିପରି ମାର୍ଚ୍ଚ ମାସ 22 ତାରିଖରୁ ସ୍କୁଲ କଲେଜ ସବୁ ଛୁଟି ହେବ ବୋଲି ସୂଚନା ରହୁଛି ବିହାରରେ। 16 ନମ୍ବର ଅପଡେଟ୍ ରହୁଛି, ପୃଥିବୀ ଉପରେ ଏକ ବଡ଼ ଧରଣର ବିପଦ ମାଡ଼ି ଆସୁଛି। 1700 ମିଟର ଚଉଡ଼ା ଜଳନ୍ତା ଗ୍ରହପିଣ୍ଡ 2001 FO32 March ମାସ 21ରେ ପୃଥିବୀକୁ ଅତିକ୍ରମ କରିବ। ଏହାର ଫଟୋକୁ ଇଟାଲୀ ସ୍ଥିତ ଭର୍ଚୁଆଲ ଟେଲିସ୍କୋପ୍ ଦ୍ୱାରା ଉତ୍ତୋଳନ କରାଯାଇଛି। ଏହା ପୃଥିବୀଠାରୁ 75 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ ବୋଲି ସୂଚନା ରହୁଛି। ଘଣ୍ଟା ପ୍ରତି 1,24,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେବେ ଏହା ସୁରକ୍ଷିତ ଭାବେ ପୃଥିବୀକୁ ଅତିକ୍ରମ କରିବ ବୋଲି ମହାକାଶ ବିଜ୍ଞାନୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 17 ନମ୍ବର ଅପଡେଟ୍ ରହିଛି, ଶହୀଦ ହୋଇଥିବା ମେଜର ଦିବଙ୍ଗତ ସନ୍ଦୀପ ଉନ୍ନିକ୍ରିଷ୍ଣଙ୍କ ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସାଉଥ୍ ସୁପରଷ୍ଟାର ମହେଶ ବାବୁ ବଡ଼ ଘୋଷଣା କରିଛନ୍ତି। ମହେଶ ବାବୁ ନିଜ ପ୍ରଡକ୍ସନର ପ୍ରଥମ ହିନ୍ଦୀ ଫିଲ୍ମ ମେଜରର ଟିଜର ରିଲିଜ୍ କରିବାକୁ ଯାଉଛନ୍ତି। ମହେଶ ଏହାର ଟିଜର ଏକ ଝଲକ ମଧ୍ୟ ସେୟାର କରିଛନ୍ତି। ଫିଲ୍ମର ପ୍ରଥମ ଟିଜର 28 ମାର୍ଚ୍ଚରେ ରିଲିଜ୍ ହେବ। ଗତ ବର୍ଷ ଆରମ୍ଭରେ ଏହି ଫିଲ୍ମ ବିଷୟରେ ଘୋଷଣା କରାଯାଇଥିଲା। ଫିଲ୍ମ ମେଜର ଜୁଲାଇ ମାସ 2 ତାରିଖ 2021ରେ ରିଲିଜ୍ ହେବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 66 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,35,796କୁ ବୃଦ୍ଧି ପାଇଛି। 19 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ପିକେ ସିହ୍ନା ସୋମବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି। ପିକେ ସିହ୍ନା ଇସ୍ତଫା ପଛରେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ନୃପେନ୍ଦ୍ର ମିଶ୍ରଙ୍କ ଇସ୍ତଫା ପରେ 2019ରୁ ସେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ।
କୁହାଯାଉଛି, ସୋମବାର ହିଁ ପିକେ ସିହ୍ନା ନିଜ ପଦରୁ ଇସ୍ତଫା ଦେଇସାରିଥିବା ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ବଡ଼ବେରଣା ଗ୍ରାମରେ ଥିବା ଶାଖା ଡାକଘରୁ ତାଲା ଭାଙ୍ଗି ଲୁଟ୍ ହୋଇଛି। ସୋମବାର ବିଳମ୍ବିତ ରାତିରେ ଡାକଘରେ ଥିବା ମୂଲ୍ୟବାନ ସାମଗ୍ରୀ ଦୁର୍ବୃତ୍ତମାନେ ଲୁଟ୍ କରିନେଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଇନଭର୍ଟର, କମ୍ପ୍ୟୁଟର ଯନ୍ତ୍ରାଂଶ ଚୋରି ହୋଇଥିବାରୁ ଡାକ ସେବା ବାଧାପ୍ରାପ୍ତ ହୋଇଛି। ତେବେ ଦୁର୍ବୃତ୍ତ କୌଣସି ଫାଇଲ କାଗଜପତ୍ର ଚୋରି କରିନଥିବା ଜଣାପଡ଼ିଛି। 21 ନମ୍ବର ଅପଡେଟ୍ ରହୁଛି, ମୋଦି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ବଡ଼ ପ୍ରକଳ୍ପରେ ଫଣ୍ଡିଂ ପାଇଁ ଗଠନ ହେବ ନୂତନ ବ୍ୟାଙ୍କ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି, କୌଣସି ବି ପୁରୁଣା ବ୍ୟାଙ୍କ ନିର୍ମାଣ କ୍ଷେତ୍ରର ପ୍ରକଳ୍ପ ପାଇଁ ଫଣ୍ଡିଂ କରିବାକୁ ପ୍ରସ୍ତୁତ ନଥିଲେ। ଏହି ସମୟରେ ଦେଶର ପ୍ରାୟ 6000 ପ୍ରକଳ୍ପକୁ ଅର୍ଥର ଆବଶ୍ୟକତା ରହିଛି। ବ୍ୟାଙ୍କ ପକ୍ଷରୁ କୌଣସି ସକାରାତ୍ମକ ପ୍ରତିକ୍ରିୟା ନ ମିଳିବା କାରଣରୁ ଡେଭଲପମେଣ୍ଟ ଫାଇନାନ୍ସ ଇନଷ୍ଟିଟ୍ୟୁସନ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି। 22 ନମ୍ବର ଅପଡେଟ୍ ରହୁଛି, ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା ଘର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡଙ୍ଗ ପଞ୍ଚାୟତ ଓଡଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଛି 10 ବଖରା ଘର। ଗାଁର ଧନେଶ୍ୱର ମହୁରୀ, ପୁନିଆ ମହୁରୀଙ୍କ ଘର ଭସ୍ମୀଭୂତ ହେବା ସହିତ ଘରର ସବୁ ଆସବାବପତ୍ର, ଧାନ ଚାଉଳ, ଘରକରଣା ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଗାଁ ଲୋକ ନିଆଁକୁ ଆୟତ୍ତ କରିପାରିନଥିଲେ, ଯାହାକି ନିଆଁରେ ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛି। ଦମକଳ ବାହିନୀ ଆସି ନିଆଁ ଲିଭାଇବା ସହିତ ନିଆଁକୁ ଅନ୍ୟ ଅଞ୍ଚଳକୁ ବ୍ୟାପିବା ପାଇଁ ଆୟତ୍ତ କରିଥିଲା। 23 ନମ୍ବର ଅପଡେଟ୍ ରହିଛି, ଆଉ ଏକ ମହଙ୍ଗା ମାଡ଼ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏପ୍ରିଲ ମାସ 1ରୁ ଆପଣଙ୍କ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବଢ଼ିପାରେ, ଯାହାକି ଏହି ବୃଦ୍ଧି ପ୍ରାୟ 10% ହୋଇପାରେ ବୋଲି ସୂଚନା ରହୁଛି। କରୋନା ଯୋଗୁଁ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀମାନେ ପ୍ରିମିୟମର ବୃଦ୍ଧିକୁ ଏପର୍ଯ୍ୟନ୍ତ ରୋକି ରଖିଥିଲେ, କିନ୍ତୁ ଏବେ ହଜାର ହଜାର କୋଟି ଟଙ୍କାର କରୋନା କ୍ଲେମ୍, IRDAI standard ନିୟମ ଲାଗୁ ହେବା ପରେ କମ୍ପାନୀମାନେ ପ୍ରିମିୟମ ବଢ଼ାଇବା ପାଇଁ ବାଧ୍ୟ ହୋଇଛନ୍ତି। 24 ନମ୍ବର ଅପଡେଟ୍ ରହିଛି, ଆଜିକାଲି ଫଟୋଗ୍ରାଫିରେ ରୁଚି ରଖୁଥିବା ପ୍ରାୟ ବ୍ୟକ୍ତି ଡ୍ରୋନ୍ କ୍ୟାମେରା ମାଧ୍ୟମ ବ୍ୟବହାର କରୁଛନ୍ତି। କେବଳ ଫଟୋଗ୍ରାଫି ପ୍ରଫେସନାଲ ନୁହେଁ, ବରଂ ଅନେକ ପିଲା ଅଛନ୍ତି ଯେଉଁମାନଙ୍କର ହବି ଡ୍ରୋନ୍ ଉଡ଼ାଇବା। ହେଲେ ବର୍ତ୍ତମାନ ଆଉ ଆପଣମାନେ ନିଜ ଇଚ୍ଛାରେ ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ। ଭାରତ ସରକାର ଏଥିପାଇଁ ଜାରି କରିଛନ୍ତି ନୂଆ ନିର୍ଦ୍ଦେଶନାମା। ଏହି ନିୟମ ବାହାରେ ଯଦି ଯାଇକି ଆପଣମାନେ ଡ୍ରୋନ୍ ଉଡ଼ାନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ଆପଣଙ୍କୁ ଡ୍ରୋନ୍ ଉଡ଼ାଇବା ପୂର୍ବରୁ ପରମିସନ୍ ନେବା ପାଇଁ ପଡ଼ିବ। 25 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,830 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 26 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ତାତି ଆହୁରି ବଢ଼ିବ। ବିଭିନ୍ନ ସ୍ଥାନର ଦିନର ତାପମାତ୍ରା ବଢ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅର୍ଥାତ୍ 18 ତାରିଖରେ ଉପର ବାୟୁମଣ୍ଡଳରେ ପାଗ ମେଘୁଆ ରହିବ, କିନ୍ତୁ ଯାହାଦ୍ୱାରା ତାତି କମିବନି ବୋଲି ଶ୍ରୀ ପଶୁପାଳକ କହିଛନ୍ତି। ମାର୍ଚ୍ଚ ମାସ 19 ତାରିଖରୁ 24 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା ରହିଛି, ଯାହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 19 ତାରିଖ 20 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହିଛି, ମନରେଗା ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। ଓଡ଼ିଶାରେ 215 ଟଙ୍କାକୁ ବୃଦ୍ଧି କରିଛନ୍ତି। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏହା ଗତ ବର୍ଷ 207 ଟଙ୍କା ଥିଲା, କିନ୍ତୁ 2021ରେ ମଜୁରୀ 215 ଟଙ୍କାକୁ ବୃଦ୍ଧି କରାଯାଇଛି। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଶ୍ରମିକମାନଙ୍କର ଏହି ଦରମା ବୃଦ୍ଧି କରାଯାଇଥିବା ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହିଛି, କରୋନାର ନୂଆ ନୂଆ ରୂପକୁ ନେଇ ସତର୍କ କଲେ ରାଜ୍ୟ ସରକାର। ରାଜ୍ୟ ବାହାରେ ଫେରନ୍ତାଙ୍କ ପାଇଁ 7 ଦିନିଆ ପୃଥକବାସ ଓ କ୍ୱାରେଣ୍ଟାଇନ୍, ସାମାଜିକ ଦୂରତା, ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯଦିଓ ଆମ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ତଥାପି ସତର୍କ ନହେଲେ ପରିସ୍ଥିତି ବିଗିଡ଼ିଯିବାର ଆଶଙ୍କା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ ଦେଖନ୍ତୁ, ଆପଣମାନେ ଯେଉଁଠି ବି ଥାଆନ୍ତୁ ଓଡ଼ିଶା ବାହାରେ, ଯଦି ଓଡ଼ିଶାକୁ ଆସିବେ ତାହେଲେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ତା ସହିତ ସାମାଜିକ ଦୂରତା, ମାସ୍କ ବାଧ୍ୟତାମୂଳକ କରାଯାଇଛି। 29 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ବିଧାନସଭାରେ ଟିକେଟ୍ ନ ପାଇବାରୁ ବିଜେପି କର୍ମୀମାନେ କୋଲକାତାରେ ଥିବା ଦଳୀୟ ନିର୍ବାଚନ କାର୍ଯ୍ୟାଳୟରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟିକେଟ୍ ଆଶାୟୀ ଆଉ ସେମାନଙ୍କ ସମର୍ଥକମାନେ ଦଳୀୟ କାର୍ଯ୍ୟାଳୟରେ ନେତାମାନଙ୍କୁ ଟେକା ପଥର ମଧ୍ୟ ମାଡ଼ କରିଛନ୍ତି। ସ୍ଥିତି ଅଧିକ ବିଗିଡ଼ିବାରୁ ପୁଲିସ ବାଧ୍ୟ ହୋଇ ବିଜେପି କର୍ମୀଙ୍କ ଉପରେ ଲାଠିଚାର୍ଜ କରିଥିବା ସୂଚନା ରହିଛି। 30 ନମ୍ବର ଅପଡେଟ୍ ରହୁଛି, ଆହୁରି ଜୋରଦାର ହେବ କୃଷି ଆନ୍ଦୋଳନ।
ତିନି କୃଷି ଆଇନ ବିରୁଦ୍ଧରେ ମୁଣ୍ଡ ଟେକିଥିବା ଚାଷୀ ଆନ୍ଦୋଳନ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଏଭଳି ସମୟରେ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି, ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତିନି କୃଷି ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସେ ଆହୁରି ମଧ୍ୟ କହିଛନ୍ତି, ଦିଲ୍ଲୀ ନୋଏଡା ସୀମା ବନ୍ଦ କରିବାକୁ ଚାଷୀମାନେ ପ୍ରସ୍ତୁତ ହେଉଛନ୍ତି। ତେବେ କେବେ ସୀମା ସିଲ୍ ହେବ, ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ସେତେ ପର୍ଯ୍ୟନ୍ତ ତିନି କୃଷି ଆଇନ ନ ହଟିଛି, ସେତେ ପର୍ଯ୍ୟନ୍ତ ଏପରି ଚାଷୀମାନେ ଦାବି କରୁଥିବେ ବୋଲି ସୂଚନା ରହିଛି। ଆଉ ମାର୍ଚ୍ଚ ମାସ 26 ତାରିଖରେ ଭାରତ ବନ୍ଦ ହେବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.